ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 23, ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନମ୍ବର 1, ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଅନ୍ୟ ସ୍କୁଲରେ ହୋଇଥାଏ, କିନ୍ତୁ ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟ ସ୍କୁଲର ଶିକ୍ଷକ ରହିବେ ପରୀକ୍ଷା ନିରୀକ୍ଷକ। ମହାମାରୀ କରୋନା ଯୋଗୁଁ ଯେପରି ଯାତାୟାତରେ ପିଲାମାନେ ଅସୁବିଧା ନ ଭୋଗିବେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ପିଲାମାନଙ୍କୁ ଏନେଇ ଜଣାଇ ଦିଆଯିବ। ଏଥିସହିତ 2.5 ଘଣ୍ଟା ବଦଳରେ ପିଲାମାନେ ଏ ବର୍ଷ 2 ଘଣ୍ଟାର ପରୀକ୍ଷା ଦେବେ। ସବୁ ବିଷୟରେ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ। ଏଥିରେ 50 ମାର୍କ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ରହିବ। ସେହିପରି ଏ ବର୍ଷ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତକ ପରୀକ୍ଷା ଦର୍ଶନ ଯୋଗାଇ ଦିଆଯିବ, ଯାହାକୁ ପଢ଼ି ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ଆଉ ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ନମ୍ବର 2, ଆଜି ଅତ୍ୟାଧୁନିକ ଅନ୍ତରାଜ୍ୟ ବସ୍ ଟର୍ମିନାଲର ହେବ ଶିଳାନ୍ୟାସ। ଆଜି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ପଡ଼ିଆ ବଜାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବାସଭବନରେ ପହଞ୍ଚି ଆଜି ନେତାଜୀ ଜୟନ୍ତୀରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ନେତାଜୀଙ୍କ ନାମରେ ଖାନନଗର ହେବାକୁ ଯାଉଥିବା ଅନ୍ତରାଜ୍ୟ ବସ୍ ଟର୍ମିନାଲରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। 12 ଏକର ପରିମିତ ଜମିରେ ହେବାକୁ ଯାଉଛି ଏହି ଆକର୍ଷଣୀୟ ବସ୍ ଟର୍ମିନାଲ। ଏଠାରେ ଏକାଥରକେ 180ଟି ବସ୍ ରହିପାରିବ। ନମ୍ବର 3, ରାଜ୍ୟରେ 20 ଦିନରେ 4267ଟି ଡିଏଲ୍ ବାତିଲ। ଜାନୁଆରୀ 1 ତାରିଖରୁ 21 ତାରିଖ ଭିତରେ ରାଜ୍ୟରେ 4267ଟି ଡିଏଲ୍ 3 ମାସ ପାଇଁ ବାତିଲ ହୋଇଛି। ମଦ ପିଇ ଗାଡ଼ି ଚାଳନା, ଦ୍ରୁତ ଗତି ଏବଂ ସିଗ୍ନାଲ ଭାଙ୍ଗିବା ଅଭିଯୋଗରେ ବାତିଲ ହୋଇଛି। ଏହାଛଡ଼ା ଓଭରଲୋଡ୍, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ଅଧିକ ଯାତ୍ରୀ ପରିବହନ, ହେଲମେଟ୍ ନ ପିନ୍ଧିବା ଯୋଗୁଁ ଏହିସବୁ ବାତିଲ ହୋଇଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 4, ପ୍ରଫେସର ସଞ୍ଜୟ ନାୟକ ରେଭେନ୍ସାର ନୂଆ କୁଳପତି। ପ୍ରଫେସର ସଞ୍ଜୟ କୁମାର ନାୟକ ହେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। 4 ବର୍ଷ ପାଇଁ ତାଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ଶିକ୍ଷାଦାନ କ୍ଷେତ୍ରରେ ପ୍ରଫେସର ନାୟକଙ୍କର 34 ବର୍ଷର ଅଭିଜ୍ଞତା ରହିଛି। ସେ 35ଟି ବହି ଲେଖିଛନ୍ତି। ତାଙ୍କ ଅଧୀନରେ 40 ଜଣ ପିଏଚ୍ଡି କରିଥିବା ବେଳେ ଜଣେ ଡିଏସ୍ସି କରିଛନ୍ତି। ପ୍ରଫେସର ନାୟକ ବର୍ତ୍ତମାନ ଚେନ୍ନାଇସ୍ଥିତ Central Institute of Plastic Engineering and ଟେକ୍ନୋଲୋଜିର ମହାନିର୍ଦ୍ଦେଶକ ତଥା ଚିଫ୍ ଏକାଡେମୀ ଅଫିସର ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ନମ୍ବର 5, ସିଂହଦ୍ୱାରରେ ପହଞ୍ଚିବା ପାଇଁ ଚାଲିବାକୁ ପଡ଼ୁଛି 2 କିଲୋମିଟର ବାଟ। ଗୁରୁବାରଠାରୁ ବିନା କୋଭିଡ୍ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ଭକ୍ତଙ୍କ ମହଲରେ ଖୁସି ଆଣିଥିଲା। କିନ୍ତୁ ବଡ଼ ଦାଣ୍ଡରେ ପହଞ୍ଚିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କାରଣ ସିଂହଦ୍ୱାରକୁ ପହଞ୍ଚିବା ପାଇଁ ଆପଣଙ୍କୁ 2 କିଲୋମିଟର ବାଟ ଚାଲିବାକୁ ପଡ଼ୁଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ଏବଂ କରୋନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ବ୍ୟାରିକେଡ୍ ଏମିତି ହେଉଛି, ଯାହା ଭକ୍ତ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଡରାଇ ଦେଇଛି। ଆଉ ସେପଟେ ଜଗା ଦର୍ଶନ କଟକଣା କୋହଳ ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହାଫଳରେ ହୁଣ୍ଡି ଆୟ ବୃଦ୍ଧି ପାଇଛି। ପ୍ରଥମ ଦିନରେ ଶ୍ରୀମନ୍ଦିର ହୁଣ୍ଡିରୁ 2,66,981 ଟଙ୍କା ଅର୍ଥ ଦାନ ମିଳିଛି। ନମ୍ବର 6, ଇଞ୍ଜିନିୟରିଂ ନାମ ଲେଖା ପ୍ରସଙ୍ଗ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଘରୋଇ ଇଞ୍ଜିନିୟରିଂ କଲେଜରେ ଖାଲି ପଡ଼ିଥିବା ସିଟ୍ ପୂରଣ ପାଇଁ ବାଟ ଫିଟିଛି। 2020-2021 ଶିକ୍ଷାବର୍ଷ ଲାଗି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବିଟେକ୍ ବା ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁମତି ପ୍ରସଙ୍ଗରେ କୌଣସି ପ୍ରକାର ବାଧା ସୃଷ୍ଟି ନ କରିବାକୁ ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ବିଟେକ୍ ପାଠ୍ୟକ୍ରମ ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥିବା ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇନଥିଲେ ମଧ୍ୟ ନାମଲେଖା ପାଇଁ ସୁଯୋଗ ପାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତେବେ ଏଥର ଲକଡାଉନ୍ ଏବଂ ସଟ୍ଡାଉନ୍ ଭଳି ସ୍ଥିତିରେ ବହୁ ଯୋଗ୍ୟ ଛାତ୍ରଛାତ୍ରୀ ଯୁଗ୍ମ ପ୍ରବେଶିକା ପରୀକ୍ଷା ଦେଇପାରିନଥିଲେ। ନମ୍ବର 7, ପେଟ୍ରୋଲ ଏବଂ ଡିଜେଲ ଦାମ ଆକାଶ ଛୁଆଁ, ବଢ଼ୁଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ଦିଲ୍ଲୀ ଏବଂ ବମ୍ବେରେ ତେଲ ଦାମ ଆକାଶ ଛୁଆଁ ରହିଛି। ଶୁକ୍ରବାର ଦିଲ୍ଲୀରେ ପେଟ୍ରୋଲ ଦାମ 85 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ଥିଲା 75 ଟଙ୍କାରୁ ଅଧିକ। ଆଉ ମୁମ୍ବାଇରେ ପେଟ୍ରୋଲ ପାଖାପାଖି 92 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ 82 ଟଙ୍କାରେ ପହଞ୍ଚିଛି। ସେହିଭଳି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ଟଙ୍କା 93 ପଇସା ଏବଂ ଡିଜେଲ ଦାମ 82 ଟଙ୍କା 19 ପଇସା ପ୍ରତି ଲିଟର ରହିଛି। ନମ୍ବର 8, ନିଜ ଜିଦ୍ରେ ଅଟଳ ସରକାର ଏବଂ ଚାଷୀ। 26ରେ ବିଶାଳ ଟ୍ରାକ୍ଟର ରାଲି। କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନର ପ୍ରତିନିଧିଙ୍କ ମଧ୍ୟରେ ଗତକାଲି 11ତମ ବୈଠକ ବିଫଳ ହୋଇଛି। ବୈଠକରେ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟରେ ଖଫା ହୋଇଥିବା ଚାଷୀମାନେ ଆଗାମୀ ଦିନରେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଧମକ ଦେଇଛନ୍ତି। ସେହିପରି ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ବିଶାଳ ଟ୍ରାକ୍ଟର ରାଲି କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କାଲିର ବୈଠକରେ କେନ୍ଦ୍ର ସରକାର କୃଷି ଆଇନକୁ 2 ବର୍ଷ ଯାଏଁ ସ୍ଥଗିତ ରଖିବାକୁ ରାଜି ଥିବା ଚାଷୀମାନଙ୍କୁ କହିଥିଲେ। ହେଲେ ଚାଷୀମାନେ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଜିଦ୍ ରଖିଥିଲେ। ନମ୍ବର 9, ଆଇପିଏଲ୍ ନିଲାମରେ ସାମିଲ ହେବେ ଛଅ ଓଡ଼ିଆ କ୍ରିକେଟର। ଏଥର ଆଇପିଏଲ୍ ନିଲାମରେ ସାମିଲ ହୋଇପାରନ୍ତି ଓଡ଼ିଶାର ଛଅ ଜଣ କ୍ରିକେଟର। ସେମାନେ ହେଲେ ଓଡ଼ିଶା ରଣଜୀ ଦଳର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରାଜେଶ ଧୁପର, ଯୁବ ପେସ୍ ବୋଲର ରାଜେଶ ମହାନ୍ତି, ପପୁ ରାୟ, ଗୌରବ ଚୌଧୁରୀ ଏବଂ ତାରିଣୀ ଶାହ। ଆଇପିଏଲ୍ ନୂଆ ସିଜିନ୍ ପାଇଁ ହେବାକୁ ଥିବା ନିଲାମୀରେ ଓଡ଼ିଶାର ଏହି ଛଅ ଜଣ କ୍ରିକେଟରଙ୍କୁ ସାମିଲ କରିବା ପାଇଁ ସୁପାରିଶ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଯଦି କେଉଁ ଦଳ ଏହି ଖେଳାଳିମାନଙ୍କୁ କିଣେ, ତାହେଲେ ଆଇପିଏଲ୍ ଆସନ୍ତା ସିଜିନ୍ରେ ଓଡ଼ିଆ କ୍ରିକେଟରଙ୍କୁ ଦେଖିବାକୁ ମିଳିବ। ନମ୍ବର 10, ବିଧାନସଭା ବଜେଟ୍ ଅଧିବେଶନରେ ଅନଲାଇନ୍ ପ୍ରଶ୍ନ ଉତ୍ତର। ଅନଲାଇନ୍ରେ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଶ୍ନୋତ୍ତର ଅନଲାଇନ୍ରେ ହେବ। ବିଧାୟକ ଅନଲାଇନ୍ରେ ପ୍ରଶ୍ନ ପଚାରିବେ, ଉତ୍ତର ବି ପାଇବେ ଅନଲାଇନ୍ରେ। ମୋବାଇଲରେ ମିଳିବ ବିଧାୟକ ପଚାରିଥିବା ପ୍ରଶ୍ନର ଉତ୍ତର। ନୋଭା ଆପ୍ ଜରିଆରେ ସବୁ ତଥ୍ୟ ଦେଇପାରିବେ ବିଧାୟକ। ବିଧାନସଭାକୁ ପେପରଲେସ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ସେହିପରି ଚଳିତ ବଜେଟ୍ ମଧ୍ୟ ଅନଲାଇନ୍ରେ ହେବ ବୋଲି ସେ କହିଛନ୍ତି। ନମ୍ବର 11, ଭାରତ ଏବଂ ଆମେରିକା ସମ୍ପର୍କକୁ ବାଇଡେନଙ୍କ ସମ୍ମାନ। ଭାରତ ଏବଂ ଯୁକ୍ତରାଷ୍ଟ୍ର ମଧ୍ୟରେ ଥିବା ଦୀର୍ଘ ଦିନର ରାଜିନାମା ସଫଳ ସମ୍ପର୍କକୁ ରାଷ୍ଟ୍ରପତି ଜୋ ବାଇଡେନ ସମ୍ମାନ ପ୍ରଦର୍ଶନ କରିଥିବା କଥା ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଦୈନିକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ କହିଛନ୍ତି। ବାଇଡେନଙ୍କ ଶାସନରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କ ପ୍ରସଙ୍ଗରେ ପ୍ରଶ୍ନ ଉଠିଥିବାରୁ ସେ କହିଥିଲେ, ରାଷ୍ଟ୍ରପତି ବାଇଡେନ ଅନେକ ଥର ଭାରତ ଯାଇଛନ୍ତି। ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ନେତାଙ୍କ ମଧ୍ୟରେ ହୋଇଥିବା ଦୀର୍ଘଦିନ ରାଜିନାମା ଏବଂ ସଫଳ ସମ୍ପର୍କକୁ ସେ ସମ୍ମାନ ପ୍ରଦର୍ଶନ କରିବା ସହିତ ତାହାର ଗୁରୁତ୍ୱ ମଧ୍ୟ ବୁଝନ୍ତି। ଆଗାମୀ ଦିନରେ ମଧ୍ୟ ତାହା ପୂର୍ବ ଭଳି ଚାଲିବ। ଏ ସମ୍ପର୍କକୁ ଭାରତୀୟ ବଂଶଜ ମହିଳା ରାଷ୍ଟ୍ରପତି କମଲା ହ୍ୟାରିସ୍ ଆହୁରି ସୁଦୃଢ଼ କରିବେ ବୋଲି ସେ କହିଛନ୍ତି। ନମ୍ବର 12, ପ୍ରଥମ ପର୍ଯ୍ୟାୟ ଟିକାକରଣ ଫଳାଫଳ, କୋଭାକ୍ସିନ୍ ଅଧିକ ସୁରକ୍ଷିତ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କୋଭାକ୍ସିନ୍ ଅଧିକ ଫଳପ୍ରଦ ସାବ୍ୟସ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପରେ ଜଣାପଡ଼ିଛି ଯେ କୋଭାକ୍ସିନ୍ ନେବା ଦ୍ୱାରା କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ସ୍ୱାସ୍ଥ୍ୟ ଭିତ୍ତିକ ମାଗାଜିନ୍ ଲାନସେଟ୍ରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ହାଇଦ୍ରାବାଦର ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଟିକାକୁ ବ୍ୟବହାର କରିବା ପାଇଁ ଆଇସିଏମ୍ଆର୍ ଅନୁମତି ଦେଇଥିଲା। ଆଉ ଏହି ଟିକାର ବ୍ୟବହାର ପରେ କ'ଣ ପ୍ରଭାବ ପଡ଼ିଛି, ତାହା ଲାନସେଟ୍ରେ ପ୍ରକାଶ ପାଇଛି। ନମ୍ବର 13, ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ତିନି ପୂର୍ବତନ ପ୍ରଧାନମନ୍ତ୍ରୀ। ନେପାଳ ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲିଙ୍କ ବିରୋଧରେ ବାହାରିଛନ୍ତି ତିନି ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ। ଶୁକ୍ରବାର ଦିନ ହଜାର ହଜାର ପ୍ରଦର୍ଶନକାରୀଙ୍କ ସହିତ ଏମାନେ ଯୋଗଦେଇ ସଂସଦ ଭଙ୍ଗ ନିମନ୍ତେ ଦାବି କରିଛନ୍ତି। ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗତକାଲି ଓଲିଙ୍କ କାର୍ଯ୍ୟାଳୟ ନିକଟରେ ପ୍ରାୟ 25,000 ଲୋକ ଏକତ୍ରିତ ହୋଇଥିଲେ। ନମ୍ବର 14, ଫେବୃଆରୀ ତୃତୀୟ ସପ୍ତାହରେ ଆଇପିଏଲ୍ର ମିନି ଅକ୍ସନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣ ପାଇଁ ଫେବୃଆରୀ ତୃତୀୟ ସପ୍ତାହରେ ମିନି ଅକ୍ସନ୍ ହୋଇପାରେ। ଇନସାଇଡ୍ ସ୍ପୋର୍ଟସ୍ ରିପୋର୍ଟ ଅନୁସାରେ 11 ଫେବୃଆରୀରେ ଏହି ନିଲାମ ପ୍ରକ୍ରିୟା ହେବାକୁ ଥିଲା। ଏବେ ଏହା 14ରୁ 21 ମଧ୍ୟରେ ହୋଇପାରେ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ 2ରୁ 3 ଦିନ ମଧ୍ୟରେ ନିଲାମ ତାରିଖ ସହ କେଉଁ କେଉଁ ଭେନ୍ୟୁରେ ଖେଳାଯିବ, ତାହା ମଧ୍ୟ ଘୋଷଣା କରିବ। ତେବେ ଏଥର ନିଲାମ ପ୍ରକ୍ରିୟାରେ ଆଠଟି ଦଳଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ 196.6 କୋଟି ଟଙ୍କା ରହିଛି। ନମ୍ବର 15, ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେନି ସାଂସଦ ଅନୁଭବ ମହାନ୍ତି। କଟକ ଏସ୍ଡିଜେଏମ୍ କୋର୍ଟ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେନି ସାଂସଦ ଅନୁଭବ ମହାନ୍ତି। ଏସ୍ଡିଜେଏମ୍ କୋର୍ଟ ଅନୁଭବ ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ମଧ୍ୟସ୍ଥତା ପାଇଁ କହିଥିଲେ। ମଧ୍ୟସ୍ଥତା ପାଇଁ ଗତକାଲି ଦିନ ଧାର୍ଯ୍ୟ କରିଥିଲେ ଏସ୍ଡିଜେଏମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମଧ୍ୟସ୍ଥତା ଚାଲିଥିବାରୁ ସମୟ ମାଗିଥିଲେ ଅନୁଭବ। ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଆସିବେ ବୋଲି ଜଣାଇଛନ୍ତି। ତେବେ ଆସନ୍ତା 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର ଦେଖିବା, ମେରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ବହୁ ପ୍ରତୀକ୍ଷିତ କଂଗ୍ରେସ ସାଂଗଠନିକ ନିର୍ବାଚନ ମେ ମାସରେ ହେବ। ମେ 15 ତାରିଖରୁ 30 ତାରିଖ ମଧ୍ୟରେ ହେବାକୁ ଥିବା ସାଂଗଠନିକ ନିର୍ବାଚନରେ କଂଗ୍ରେସ ବାଛିବ ନୂଆ ଅଧ୍ୟକ୍ଷ। ଚାରୋଟି ରାଜ୍ୟରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନ ପରେ ଦଳ ସାଂଗଠନିକ ନିର୍ବାଚନ କରିବା କଥା ଚିନ୍ତା କରୁଛି। ଏଥିସହିତ ଦଳ ଫେବୃଆରୀରେ ଆଭ୍ୟନ୍ତରୀଣ ନିର୍ବାଚନ କରିବ। ଆସନ୍ତା ଏପ୍ରିଲରୁ ମେ ମାସ ମଧ୍ୟରେ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଏବଂ ଆସାମ ସହିତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତା ପୂର୍ବରୁ ଦଳ ଆଭ୍ୟନ୍ତରୀଣ ନିର୍ବାଚନ କରିବାକୁ କାର୍ଯ୍ୟକାରୀ କମିଟିର ଦୁଇ ଜଣ ସଦସ୍ୟ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟବସାୟରେ ମନୋନିବେଶ କରିବେ ଡୋନାଲ୍ଡ ଟ୍ରମ୍ପ। ଜୋ ବାଇଡେନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ନିର୍ବାଚନରେ ପରାଜିତ ହୋଇ ମନ ଦୁଃଖରେ ହ୍ୱାଇଟ୍ ହାଉସ୍ ଛାଡ଼ିଥିବା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ତାଙ୍କ ହୋଟେଲ ଏବଂ ରିଜର୍ଟ ବ୍ୟବସାୟ ପ୍ରତି ଧ୍ୟାନ ଦେଇଛନ୍ତି। କୋଭିଡ ମହାମାରୀ, ସଟ୍ଡାଉନ୍ ଏବଂ କଟକଣା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ତାଙ୍କ ପାରିବାରିକ ବ୍ୟବସାୟ ପ୍ରତି ଟ୍ରମ୍ପ ଧ୍ୟାନ ଦେବେ। ଦେଖିବା ଶେଷ ଖବର, ଅଗ୍ନିକାଣ୍ଡରେ ସେରମର କ୍ଷତି ହୋଇଛି ହଜାରେ କୋଟି। ବିଶ୍ୱର ସର୍ବବୃହତ୍ ଟିକା ଉତ୍ପାଦନକାରୀ ସଂସ୍ଥା ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଗୁରୁବାର ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ ଗତକାଲି କ୍ଷୟକ୍ଷତି ସମ୍ପର୍କରେ ସେରମର ମୁଖ୍ୟ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗ୍ନିକାଣ୍ଡ ଯୋଗୁଁ ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରାୟ 1000 କୋଟି ଟଙ୍କାର କ୍ଷତି ହୋଇଛି। କମ୍ପାନୀ ପକ୍ଷରୁ ଅଧିକ ଟିକା ଉତ୍ପାଦନ ପାଇଁ ନୂଆ ଲାଇନ୍ ପ୍ରସ୍ତୁତ କରାଯାଉଥିଲା। ହେଲେ ନିଆଁ ଲାଗିଯିବାରୁ ଏହି ଲାଇନ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଆର୍ଥିକ ସ୍ତରରେ ଆମେ ବହୁତ କ୍ଷତି ସହିଛୁ, କିନ୍ତୁ ଆମର କୋଭିଡ ଟିକା ଉତ୍ପାଦନ ପ୍ରଭାବିତ ହୋଇନାହିଁ ବୋଲି କହିଛନ୍ତି।